ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନୂତନ ବିଲ୍ଡିଂ ତିଆରି ହେଉଛି, ଶେଷ ପର୍ଯ୍ୟାୟରେ। ଦେଖନ୍ତୁ, ସାଇଟ୍ ବି ନୂତନ ବିଲ୍ଡିଂ, ପୁରା ଝକାସ ରଙ୍ଗ। ଆସନ୍ତୁ ଦେଖିବା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସର ଭିତରେ ନୂତନ ଆଧୁନିକ ଲାଟିନ ପରିସ୍ରାଗାର, ଲାଟିନ ଆଉ ପରିସ୍ରାଗାର ଆଧୁନିକ ହେଇଛି। ଦେଖିବା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସର ମଧ୍ୟରେ। ଦେଖନ୍ତୁ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସର ମଧ୍ୟରେ 26/1/2019 ମସିହାରେ ତିଆରି ହେଇଛି ଟଏଲେଟ୍, ମାନେ ଲାଟିନ୍ ବାଥରୁମ୍। ଦେଖନ୍ତୁ, ବର୍ତ୍ତମାନ ଭିତରକୁ ଯିବା। ଲାଇଟ୍ ଅଛି। ଦେଖନ୍ତୁ, ବର୍ତ୍ତମାନ ଇଏ ମହିଳାଙ୍କୁ ସମ୍ମାନ ଦେଉଛି ବିଜେପି ସରକାର। ସରକାର ତ ତିଆରି କରୁଛନ୍ତି, ମହିଳାଙ୍କୁ ସମ୍ମାନ ଦେଉଛନ୍ତି। ମହିଳାଙ୍କୁ ସମ୍ମାନ। ଦେଖନ୍ତୁ, ଝାଡ଼ୁ ଅଳିଆ ବାଜିନି। ରୁମ୍ ଭିତରକୁ ଯିବା। ରୁମ୍ ଭିତରକୁ ଯିବା। ମହିଳା ପରିସ୍ରାଗାର। ଇଏ ମହିଳା ପରିସ୍ରାଗାର ବିଶ୍ୱସ୍ତରୀୟ। ଝାଡ଼ୁ ଦୀର୍ଘ ବର୍ଷ ହେଲା ବାଜିନି, କଲେକ୍ଟରଙ୍କୁ ଦେଖାଯାଉନି। ଦୁଇ ଇଏ ଲାଟିନ୍, ଇଏ ବି ଦ୍ୱିତୀୟ ଲାଟିନ୍। ଦେଖନ୍ତୁ, ଅବସ୍ଥା ସାଂଘାତିକ। ବର୍ଷ ବର୍ଷ ଧରିକି ଏଠି ପାଣି ଶୌଚ ସଫାସୁତୁରା ନାହିଁ, ପାଇପ୍ ଭାଙ୍ଗି ଚୁନା। ହାତ ଧୁଆ ବେସିନ୍ ଅଳନ୍ଧୁ ଅଳନ୍ଧୁ ଲାଗିଯାଇଛି। ଜିଲ୍ଲାପାଳ ମହୋଦୟ, ଆପଣଙ୍କ କାର୍ଯ୍ୟାଳୟ ପରିସର ମଧ୍ୟରେ ଏଇଭଳି ଦୁର୍ଦିନରେ ଟଏଲେଟ୍, ବାଥରୁମ୍, ଲାଟିନ୍ ପଡ଼ି ରହିଛି, ତାକୁ ଝାଡ଼ୁ ମରାଯାଉନି। ଆପଣଙ୍କ ଅଫିସ୍ ଚକାଚକ ମାର୍ବଲ ପଡ଼ିଛି। ଦେଖନ୍ତୁ, ଅଳନ୍ଧୁ ଲାଗି ପୁରା ଅବସ୍ଥା ସାଂଘାତିକ। ଟଏଲେଟ୍ ଅବସ୍ଥା, ଦୁର୍ଗନ୍ଧରେ ଫାଟି ପଡ଼ୁଛି ନାକ, ଅବସ୍ଥା ସାଂଘାତିକ। ଧନ୍ୟରେ ଜିଲ୍ଲା ପ୍ରଶାସନ, ଧନ୍ୟରେ ତମ କାର୍ଯ୍ୟାଳୟ। ମୁଁ ରାଜୀବ କର, ଆମ୍ ଆଦମୀ ପାର୍ଟିର ବରିଷ୍ଠ କାର୍ଯ୍ୟକର୍ତ୍ତା, ଢେଙ୍କାନାଳ।